ମୟୂରଭଞ୍ଜ ଜିଲ୍ଲା ତଥା ଉତ୍ତର ଓଡ଼ିଶାବାସୀଙ୍କ ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। କେନ୍ଦ୍ର ସରକାର ଦେଲା ଗ୍ରୀନ୍ ସିଗ୍ନାଲ। ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ର ଉଡ଼ିବ ଯାତ୍ରୀବାହୀ ବିମାନ, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସମେତ ଉତ୍ତର ଓଡ଼ିଶାରେ ଖେଳିଯାଇଛି ଖୁସିର ଲହରୀ। ତେବେ ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ୍ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଏହି ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ସରକାର ଉଡ଼ାନ ଯୋଜନାରେ ସାମିଲ କରିଥିବା ଘୋଷଣା କରିଥିଲେ। ଏବେ ଏୟାରଷ୍ଟ୍ରିପ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଛି ମଞ୍ଜୁରୀ। ଡିଆରଡିଓ ପକ୍ଷରୁ ଓଡ଼ିଆ ସରକାରଙ୍କୁ ଜମିର ମାପଚୁପ ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଗ୍ନାଲ ମିଳିଛି। ସରକାରୀ ସ୍ତରରେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ଅର୍ମଦା ଏୟାରଷ୍ଟ୍ରିପ୍ ନାମରେ ଉଲ୍ଲେଖ ରହିଛି। ଏୟାରଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସୁଥିଲା ଭଞ୍ଜସେନା। ତେବେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଲଗାତାର ପ୍ରଚେଷ୍ଟାରେ ଏୟାରଷ୍ଟ୍ରିପ୍ ପ୍ରଥମେ ଉଡ଼ାନ ଯୋଜନାରେ ସାମିଲ ହୋଇଥିଲା। ଏନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରୀୟ ଟିମ୍ ସହ ଏୟାରଷ୍ଟ୍ରିପ୍ ପରିଦର୍ଶନ କରିଥିଲେ। ତେବେ ଲମ୍ବା ସମୟ ପ୍ରତୀକ୍ଷା ପରେ ଏବେ କେନ୍ଦ୍ରରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ସର୍ତ୍ତ ଅନୁଯାୟୀ ଓଡ଼ିଶା ସରକାରଙ୍କୁ ଉକ୍ତ ଏୟାରଷ୍ଟ୍ରିପ୍ରେ କାର୍ଯ୍ୟ ଆରମ୍ଭ ପୂର୍ବରୁ 160.35 ଏକର ଜମି ବାବଦରେ 26.03 କୋଟି ଟଙ୍କା ଦାଖଲ କରିବାକୁ ପଡ଼ିବ। ତେବେ ଉକ୍ତ ଏୟାରଷ୍ଟ୍ରିପ୍ର କାର୍ଯ୍ୟ ଶେଷ ପରେ ଭୁବନେଶ୍ୱରରୁ ରାସଗୋବିନ୍ଦପୁର ଏବଂ ରାସଗୋବିନ୍ଦପୁରରୁ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ପାଇଁ ଯୋଜନା ରହିଛି। ଏନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ମୟୂରଭଞ୍ଜବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଭିନନ୍ଦନ ସହ ଧନ୍ୟବାଦ ଜଣାଇଛନ୍ତି। ସେହିପରି ମୋରଡ଼ାର ଯୁବନେତା ସମୀର କୁମାର ରାଜଙ୍କ ନେତୃତ୍ୱରେ ସିନିୟର ସିଟିଜେନ୍ ଫୋରମର ବରିଷ୍ଠ ସଦସ୍ୟ ସଦସ୍ୟା ଦିଲ୍ଲୀ ଗସ୍ତରେ ଯାଇ ବିଭାଗୀୟ ମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିଥିବା ବେଳେ ଦେଇଥିବା ପ୍ରତିଶ୍ରୁତି ରଖିଲେ ମାନ୍ୟବର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଏଭଳି ସ୍ଥିତିରେ ସେମାନେ ମଧ୍ୟ ସଫଳତାର ଏକ ଅଂଶ ହୋଇଥିବାରୁ ବାସ୍ତବରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ଅନ୍ୟପଟେ ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ରମ ଦାବିରେ ବିଭିନ୍ନ ସମୟରେ ଜିଲ୍ଲାର ଏକମାତ୍ର ଯୁବଛାତ୍ର ସଂଗଠନ ଭଞ୍ଜସେନା ଆନ୍ଦୋଳନ କରି ଆସୁଥିବା ବେଳେ ଏ ସଫଳତାରେ ସେ ମଧ୍ୟ ଏକ ବଡ଼ ଅଂଶୀଦାର। ସଂଗଠନର କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟ ସଦସ୍ୟାଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇବା ସହିତ ଜିଲ୍ଲାର ସ୍ୱାର୍ଥ ସମ୍ବଳିତ ସମସ୍ୟାକୁ ସରକାର ଏବଂ ପ୍ରଶାସନର ଦୃଷ୍ଟିକୁ ଆଣିବା ଦିଗରେ ବ୍ରତୀ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ବିମାନ ଚଳାଚଳ ହେଲେ ଯାତ୍ରୀମାନେ ଉପକୃତ ହେବା ସହ ଅତି ଗୁରୁତର ରୋଗୀ ଏୟାର ଆମ୍ବୁଲାନ୍ସର ସୁବିଧା ପାଇବା ସହ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରେ ଥିବା ଚାନ୍ଦିପୁର କ୍ଷେପଣାସ୍ତ୍ର ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି ଅଳ୍ପ ଖର୍ଚ୍ଚରେ ପହଞ୍ଚିବ। ଅନ୍ୟପଟେ ଜାତୀୟ ଆନ୍ତର୍ଜାତିକ ସ୍ତରରୁ ପର୍ଯ୍ୟଟକଙ୍କ ଆଗମନ ନିଶ୍ଚିତ ଲାଗି ରହିବ। କାରଣ ଶିମିଳିପାଳ ଜୈବମଣ୍ଡଳ ଭ୍ରମଣ ଇଚ୍ଛା ଥିଲେ ମଧ୍ୟ ଗମନାଗମନ ସମସ୍ୟାରୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସିବାରେ ପ୍ରତିବନ୍ଧକ ଦେଖିବାକୁ ମିଳୁଥିଲା। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାର ଡଗରା, ଚାନ୍ଦିପୁର ବେଳାଭୂମି ସହିତ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଫଳରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ସହ ଅର୍ଥନୈତିକ ଅଭିବୃଦ୍ଧି ହୋଇ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକମାନେ।
ଘାସିରାମ ବେହେରା, ମୋରଡ଼ା।
ଯେଉଁ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ପାସ୍ ହେଲା, ଗ୍ରୀନ୍ ସିଗ୍ନାଲ ମିଳିଲା, ରାସନପୁର ଏୟାରଷ୍ଟ୍ରିପ୍ ଆଉ ଅମଦା ଏୟାରଷ୍ଟ୍ରିପ୍ ଏବେ କାର୍ଯ୍ୟକ୍ଷମ ହେବ, କେତେ ଖୁସି ଏବଂ କ'ଣ କହିବେ, ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଏହାର ଶ୍ରେୟ ତ ମୁଖ୍ୟତଃ ମୁଁ ଦେବି ଆମର ମୟୂରଭଞ୍ଜ ସାଂସଦ, କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଦେବି। ଏଇଥିପାଇଁ ସେ ସାଂସଦ ଭାବରେ ନିର୍ବାଚିତ ହେବା ପରେ ଏ ଆମର ଯେଉଁ ରାସନପୁର ଏୟାର ଷ୍ଟ୍ରିପ୍ ଏ କାର୍ଯ୍ୟକ୍ରମ ହେବ, ତା ଉପରେ ସେ ଗୁରୁତ୍ୱ ଦେଇଥିଲେ ଏବଂ ଏହା ଏବେ ମୟୂରଭଞ୍ଜ ଜିଲ୍ଲା ପାଇଁ କେବଳ ନୁହେଁ, ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ପାଇଁ ଏହା ଏକ ଖୁସିର ଖବର ଏବଂ ଏହା ଦୀର୍ଘଦିନର ସ୍ୱପ୍ନ ଥିଲା, ଯାହା ଏବେ ସଫଳ ହୋଇଛି। ତେଣୁ ମୁଁ ସାଂସଦ, କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଉଛି ତାଙ୍କର ଏ ସଫଳତା ପାଇଁ। ଦେଖନ୍ତୁ, ଏହାଦ୍ୱାରା ବିଭିନ୍ନ ପ୍ରକାରର ଉପକାର ମୟୂରଭଞ୍ଜ ଜିଲ୍ଲା ସମେତ ଉତ୍ତର ଓଡ଼ିଶା କୁହନ୍ତୁ କି ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଲୋକମାନେ ପାଇପାରିବେ। ଏଠୁ ବିମାନ ଉଡ଼ାଣ ହେଲେ ପ୍ରଥମେ ଏୟାର ଆମ୍ବୁଲାନ୍ସ ସେବା ଲୋକମାନେ ପାଇପାରିବେ, ଯାହାଦ୍ୱାରା ଜଟିଳରୁ ଜଟିଳ ରୋଗର ସହଜ ଚିକିତ୍ସା ସୁବିଧା ଉପଭୋଗ କରିପାରିବେ। ଅନ୍ୟପଟେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ କି ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ତାର ବିଭିନ୍ନ ସ୍ଥାନରେ ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି।
ସେସବୁ ପର୍ଯ୍ୟଟନ ସ୍ଥଳୀକୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଯୋଗାଯୋଗର ସୁବିଧା ସେମିତି ନଥିବାରୁ ସେମାନେ ଏହାର ସୁଯୋଗ ନେଇପାରୁନଥିଲେ। କିନ୍ତୁ ବିମାନ ଉଡ଼ାଣ ହେବା ଫଳରେ ସେମାନେ ଏଠାକୁ ଆସିପାରିବେ ଏବଂ ପର୍ଯ୍ୟଟନ ସ୍ଥଳୀ ଗସ୍ତ, ପରିକ୍ରମା, ପରିଭ୍ରମଣରେ ଯାଇ ଏହାର ସୁବିଧା, ମାନେ ଆନନ୍ଦ ନେଇପାରିବେ।
ସେହିପରି ଐତିହାସିକ ତଥା ପାଇଲଟ ଅନିଲ ଧୀର କହିଛନ୍ତି, ଉଡ଼ାଣରେ କେବଳ ଦିନକୁ ଗୋଟିଏ ବିମାନ ଆସିବ, କିନ୍ତୁ ଏୟାରପୋର୍ଟରେ ଭିତ୍ତିଭୂମି ଯଥେଷ୍ଟ ଅଛି। ତେଣୁ ଏମ୍ଆର୍ଓ ଯୋଜନାରେ ସାମିଲ କରାଗଲେ 20,000 ଲୋକ ନିଯୁକ୍ତି ପାଇବାର ସୁଯୋଗ ରହିଥିବାରୁ ଏହା ଉପରେ କେନ୍ଦ୍ର ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି।
ମୁଁ ଅନିଲ ଧୀର, ମୁଁ ଗୋଟେ ଐତିହାସିକ।
ତ
ସିଧା କଥା, ଯଦି ମୁଁ ନିଜେ ଗୋଟେ ପାଇଲଟ ଆଜ୍ଞା, ମୁଁ ବି ଫ୍ଲାଇଂ କରେ, କରୁଥିଲି, ଏବେ ତ କରୁନି। ଏ ଏୟାରପୋର୍ଟଟା ଉଡ଼ାନ ପାଇଁ ଏୟାରପୋର୍ଟ ନୁହେଁ ଆଜ୍ଞା। ଏ ଏୟାରପୋର୍ଟକୁ ମେଣ୍ଟେନ୍ କରିବା, ଉଡ଼ାନ ଫ୍ଲାଇଟ୍ ଥିଲେ ଦିନକୁ ଗୋଟେ ଫ୍ଲାଇଟ୍ ଆସିବ। ଏଇଟା ଭାରତର ସବୁଠୁ ବଡ଼ ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟଠୁ ବି ବଡ଼ ଆଜ୍ଞା। ଇଣ୍ଡିଆରେ ଏତେ ବଡ଼ ଏୟାର ବେସ୍ ବି ନାହିଁ। ଆଉ ଯଦି ଆଉ ଏ ଡିଆରଡିଓ ଅଲରେଡ଼ି ନେଇଯାଇଛି, ମୁଁ କହିବିନି, ଉଡ଼ାନ ସ୍କିମ୍ ନିଶ୍ଚୟ ହେବା କଥା, କିନ୍ତୁ ଆଉ ଗୋଟେ ଜାଗାରେ କଲେ ଆଉ ଭଲ ହେବ। ଉଡ଼ାନ ପାଇଁ ଗୋଟେ ଛୋଟ ଏୟାରପୋର୍ଟ ଦରକାର ଥାଏ। ଏତେ ବଡ଼ ଏୟାରପୋର୍ଟ ମେଣ୍ଟେନ୍ କରିବା, ଆପଣ ମାନେ ଦେଖନ୍ତୁ, ଆପଣ ନିଜେ 2.5-3 କିଲୋମିଟର ରନୱେ ଆଜ୍ଞା।
କି କୋଉ ଟାଇପର ହବା କଥା ଏଠି?
ନା, ଦେଖନ୍ତୁ, ଆମେ କହିବୁ ଏତେ ବଡ଼ ଯଦି ଇନଫ୍ରାଷ୍ଟ୍ରକ୍ଚର ଅଛି, ଉଡ଼ାନ ସ୍କିମ୍ର ଏୟାରପୋର୍ଟଠୁ ଭଲ ଏମ୍ଆର୍ଓ ଫ୍ୟାସିଲିଟି କର। ଏମ୍ଆର୍ଓ ଫ୍ୟାସିଲିଟି ଥାଏ ମେଣ୍ଟେନାନ୍ସ, ରିପେୟାର ଆଣ୍ଡ ଓଭରହଲ୍। ଯେତିକି ଆମର ଜାହାଜ ଉଡ଼େ, ବଡ଼ ବଡ଼ ଜାହାଜ ଯେଉଁ ଉଡ଼େ, ବୋଇଂ ଫୋଇଂ, ତାଙ୍କର ପ୍ରତି ଚେକ୍ ଥାଏ ଆଜ୍ଞା। 2 ଘଣ୍ଟା ଉଡ଼ିବା ପରେ, 3 ଘଣ୍ଟା ଉଡ଼ିବା ପରେ, 4 ଘଣ୍ଟା ଉଡ଼ିବା ପରେ ତାକୁ ପୁରା ବ୍ରେକଅପ୍ କରିକି ଆଉ ଥରେ ଯୋଡ଼ାଯାଏ। ଭାରତର ସେ ଫ୍ୟାସିଲିଟି ନାହିଁ। ଭାରତର ସବୁ ପ୍ଲେନ୍ ସିଙ୍ଗାପୁର ନହେଲେ ହଂକଂ ନହେଲେ ଅଷ୍ଟ୍ରେଲିଆ ଯାଏ ଓ ଆମର ବର୍ଷକୁ 1,32,000 କୋଟି ଟଙ୍କା ଫରେନ୍ ଏକ୍ସଚେଞ୍ଜ ଏଇ ଫ୍ୟାସିଲିଟି ପାଇଁ ଥାଏ। ଆମେ ସରକାରକୁ ବାର ବାର ଲେଖିଛୁ, ଏତେ ବଡ଼ ସେଟଅପ୍ରେ ଆପଣ ଏମ୍ଆର୍ଓ ଫ୍ୟାସିଲିଟି ଆରମ୍ଭ କରନ୍ତୁ। ଏମ୍ଆର୍ଓ ଫ୍ୟାସିଲିଟି ଆରମ୍ଭ କରିଲେ ମିନିମମ୍ 20,000 ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ହ୍ୟୁଜ୍ ଫରେନ୍ ଏକ୍ସଚେଞ୍ଜ ଅର୍ଣ୍ଣିଂ ହେବ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, କିଛି ବେଶୀ କରିବାକୁ ପଡ଼ିବନି, ହ୍ୟାଙ୍ଗର ଲଗାଇବାକୁ ପଡ଼ିବ। ଆପଣ ପ୍ରାଇଭେଟ୍ ସେକ୍ଟରରେ କରିଦିଅନ୍ତୁ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟରେ ଯଦି କରିଦେବେ, ଏଇ ଯେଉଁ ଆମ ଜାହାଜ ବି, ଭାରତର 700 800 ଜାହାଜ ସିଙ୍ଗାପୁର ଯାଏ, ସିଙ୍ଗାପୁର ଯିବନି। ପ୍ଲସ୍ ଆମ ଆଖପାଖ ଦେଶର ଯେତିକି ଜାହାଜ ଅଛି, ସିଏ ବି ଏଠି ଆସିବେ, କାହିଁକି ଆମେ ବହୁତ ଶସ୍ତାରେ କରିବୁ। ଆଉ ବାହାରେ ବି ଆମର ହିଁ ମେଣ୍ଟେନାନ୍ସ ଇଞ୍ଜିନିୟର ଥାନ୍ତି। ସିଙ୍ଗାପୁରରେ ବି 50% ଯେଉଁ ଇଞ୍ଜିନିୟର ଅଛନ୍ତି, ସେ ଭାରତରୁ ଶିଖିକି ଯାଇଛନ୍ତି। ଆମର ଯେତେବେଳେ ଏତେ ଭଲ ଫ୍ୟାସିଲିଟି ଅଛି, ଆମର ରାଜ୍ୟକୁ ଲ୍ୟାକ୍ ଅଫ୍ ମାନେ directly high paying 20,000 employment directly ହେବ ଯଦି ଏଇଟା ଏମ୍ଆର୍ଓ କରାଯିବ। ଏମ୍ଆର୍ଓ ହେଲେ ସେ ଉଡ଼ାନ ଅଟୋମେଟିକ୍ ହେଇଯିବ, ତାକୁ ଆପଣଙ୍କୁ ଉଡ଼ାନ ଦରକାର ନାହିଁ। ଏତେ ବଡ଼ ଏମ୍ଆର୍ଓ ହେଲେ ପୁରା ସେ ରନୱେକୁ ଡେଭଲପ୍ କରିବ। ଛୋଟ ବଡ଼ ସବୁ ପ୍ଲେନ୍, ଉଡ଼ାନ କ'ଣ, ସେଟା ଗୋଟେ ରେଗୁଲାର ଏୟାରପୋର୍ଟ ହେଇଯିବ, ବଡ଼ ପ୍ଲେନ୍ ବି ଲ୍ୟାଣ୍ଡ କରିପାରିବ। ସେଟା ଗୋଟେ ପ୍ରାଗମେଟିକ୍।
ସାର୍, କହିଲେ ଆଉ ଥରେ କହିବେ, କୋଉ ଫ୍ୟାସିଲିଟିଟା?
MRO, maintenance repair overhaul.
ଏବଂ ଆଉ ଗୋଟେ ଜିନିଷ ହଉଛି, ଏ ଯୋଉ ରହିଛି ସବୁ ବଙ୍କର, ତା ଭିତରେ ଅନେକ ଜିନିଷ ରହିଥିବା ବୋଲି
ବଙ୍କରି ଅଛି, ଯୋଉଟା ସେମାନେ ସିଲ୍ କରିଥିଲେ। ଆମେ ଜାଣିନୁ ତା ବିଷୟରେ। 10-20 ଇଞ୍ଚ କାନ୍ଥରେ ସିଲ୍ ହେଇଛି। ପ୍ରତିବର୍ଷ ଆମେ ସରକାରକୁ ତାକୁ ଖୋଲ, ହେଇପାରେ ତା ଭିତରେ ଗୋଟେ ଜାହାଜ ହେଇପାରେ, ଆମେ ଜାଣିନୁ କ'ଣ ଅଛି ତା ଭିତରେ, ପାଣି ଭର୍ତ୍ତି ହେଇକି ନଷ୍ଟ ହେଇଯାଇଛି। ଆଉ ଏତେ ବର୍ଷ ହେଲା ଖୋଲା ହେଇନି। ସରକାର ତାଙ୍କର ହିଁ ଅଣ୍ଡରରେ କି କିଏ ଖୋଲିକି ଚୋରି ଫୋରି ବି ସବୁ ହେଇଥିବ, ଖୋଲିକି ତାକୁ ଦେଖିବା କଥା। ଗୋଟେ ଟାଇମ୍ କ୍ୟାପସୁଲ ଭଳିଆ ଗୋଟେ ସିଲ୍ ହେଇକି ହିଷ୍ଟ୍ରି ତା ଭିତରେ ଅଛି। ମୁଁ ଜାଣିନି କ'ଣ ଅଛି, କିଛି ହେଇପାରେ ନ ହେଇପାରେ, କିନ୍ତୁ ଆମେ ଜାଣିଛୁ ଅଛି, ସିଲ୍ଡ ବଙ୍କର ଅଛି, ଦିଶୁଛି, ତାକୁ ଖୋଲି
ଅପରପକ୍ଷରେ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକମାନେ ବେଶ୍ ଖୁସି ଥିବା ସାମ୍ବାଦିକ ଅଶୋକ ମହାନ୍ତି କହିବା ସହିତ ଏଠାରେ ଯଥେଷ୍ଟ ଭିତ୍ତିଭୂମି ରହିଥିବାରୁ ଏୟାରଫୋର୍ସ ଟ୍ରେନିଂ ଏକାଡେମୀ କରାଗଲେ ଏୟାରପୋର୍ଟରେ ରହିଥିବା ସମ୍ପୂର୍ଣ୍ଣ ଜାଗାର ରକ୍ଷଣାବେକ୍ଷଣ ସମ୍ଭବ ହୋଇପାରିବ। ତେବେ ବିଭାଗୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ପରେ ଯାତ୍ରୀବାହୀ ବିମାନ ଉଡ଼ାଣକୁ ଅଞ୍ଚଳବାସୀଙ୍କ ଅପେକ୍ଷା।
ଆମେ ସ୍ୱାଗତ କରୁଥିଲୁ, କିନ୍ତୁ ଏଟାକୁ ଆମେ ପ୍ରଥମରୁ ଆଜି ଦୀର୍ଘ 30 ବର୍ଷ ଧରି ଆମ ଅଞ୍ଚଳବାସୀ ଡିମାଣ୍ଡ କରୁଛୁ ଯେ ଏଠି ଗୋଟେ ଏୟାରଫୋର୍ସ ଟ୍ରେନିଂ ଏକାଡେମୀ ହଉ ବା ଗୋଟେ ଏୟାର ବେସ୍ ହଉ, ଯେଉଁଠି କିଛି ଲୋକ, ସ୍ଥାନୀୟ ଅଞ୍ଚଳ କିଛି ବେକାର ଯୁବକ ଏଠି ନିଯୁକ୍ତି ପାଇପାରିବେ। ଏବଂ ଏଠି ଆରଓଆର୍ ଗୋଟେ ହେବାର ବୋଲି ଅନିଲ ବାବୁଙ୍କ ଥ୍ରୋରୁ ଆମେ ଜାଣିଥିଲୁ। ସେଠି ହେଲେ କ'ଣ ହେବ କି ଯେ 20,000ରୁ ଉର୍ଦ୍ଧ୍ୱ ଯୁବକ ଏଠି ନିଯୁକ୍ତି ପାଇପାରିବେ। ବେକାର ସମସ୍ୟା ଯେଉଁ ରହିଛି ମୟୂରଭଞ୍ଜ, ଆମର ଯେଉଁ ନର୍ଥ ଓଡ଼ିଶା ବେଲ୍ଟରେ ଯେଉଁ ବେକାର ସମସ୍ୟା ରହିଛି, ସେ ବେକାରୀ ସମସ୍ୟାର କିଛି ସମାଧାନ ହେଇପାରନ୍ତା। କିନ୍ତୁ ଉଡ଼ାନ ଯୋଜନା ଗୋଟେ ପ୍ରାଇଭେଟ ସ୍କିମ୍, ସେଠି ଏଇ ଏତେ ବଡ଼ ଏରିଆକୁ ମେଣ୍ଟେନ୍ କରିବା କଷ୍ଟସାଧ୍ୟ ହେବ। ତେଣୁ ଯଦି ଏଟାକୁ ଡିଫେନ୍ସ ଅଫ୍ ଇଣ୍ଡିଆ ତାର ଏଟିଏ ବା ଏୟାରଫୋର୍ସ ଟ୍ରେନିଂ ଏକାଡେମୀ ବା ଆରଓଆର୍ ଯଦି କରିପାରନ୍ତା, ତାହେଲେ ଏ ଅଞ୍ଚଳ ବିକାଶ ନିଶ୍ଚିତ ଭାବରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।